ଓଡ଼ିଶା ଏବଂ କଂଗ୍ରେସ ଦଳ ଜଣେ ଦୃଢ଼ମନା ଏବଂ ସ୍ପଷ୍ଟବାଦୀ, ଗରିବ ଲୋକଙ୍କର ଯିଏ ସେବା କରିବାର ମନୋବୃତ୍ତି ଏବଂ ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବାର ପ୍ରବୃତ୍ତି ଥିବା ଜଣେ ନେତା ଆଜି ହରାଇଲା। ଆମେ କଂଗ୍ରେସ ଦଳ ବା ଓଡ଼ିଶାବାସୀ ସେଥିପାଇଁ ଅତ୍ୟନ୍ତ ଗଭୀର ମର୍ମାହତ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ପରିବାର ବର୍ଗ ଏବଂ ଆମମାନଙ୍କୁ ତାଙ୍କର ସେଇ ଆଦର୍ଶ ଅନୁପ୍ରାଣିତ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଦରଣୀୟ ମାନ୍ୟବର ହେମାନନ୍ଦ ବିଶ୍ୱାଳ, ଯିଏ ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, 1989 ମସିହାରେ, ପୁଣି 1999 ମସିହାରେ, ସେ ଆଜି ନାହାନ୍ତି। ଦ୍ୱିତୀୟ ଥର 1990 ମସିହାରେ, ପୁଣି 1995 ମସିହାରେ ଯେତେବେଳେ ଜାନକୀ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ତୃତୀୟ ଥର ପାଇଁ ହେଲେ, ସେତେବେଳେ ସେ ପ୍ରଥମେ ପଞ୍ଚାୟତ ରାଜମନ୍ତ୍ରୀ ରହିଲେ, ତାପରେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ତାଙ୍କର ଆଡ଼ମିନିଷ୍ଟ୍ରେସନରେ ମୋତେ ଜଣେ ବିଧାୟକ ଭାବେ କାମ କରିବା ପାଇଁ ବହୁ ସୁଯୋଗ ମିଳିଥିଲା। ସେ ଆଜି ନାହାନ୍ତି।
ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ବିୟୋଗରେ ଆମ ରାଜ୍ୟବାସୀଙ୍କ ପ୍ରତି, ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଘଟିଲା। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ସେ ଥିଲେ ଏବଂ ଥରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। କେବଳ ପଦପଦବୀ କଥା ନାହିଁ, ଜଣେ ଜନନେତା ହିସାବରେ ଏକ ପଛୁଆ ଅଞ୍ଚଳରୁ ଆସି ଲାଇକିରା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିଦ୍ୱନ୍ଦିତା କରି ଅନେକ କାର୍ଯ୍ୟ ସେ କରିଛନ୍ତି। ତାଙ୍କର ଅବଦାନ ଭିତରେ ଏଠି ଏଜି ଛକରେ ଯେଉଁ ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ହେଇଛି, ସେଥିରେ ତାଙ୍କର ବହୁତ ଯୋଗଦାନ ଥିଲା ଏବଂ ପ୍ଲାନେଟୋରିୟମ୍ ଯେଉଁ ହେଇଛି ଆମର ପଟ୍ଟାମୁଣ୍ଡାଇ ସାମନ୍ତ ପ୍ଲାନେଟୋରିୟମ୍ ମଧ୍ୟ ତାଙ୍କର ବହୁତ ଅବଦାନ ଥିଲା ମନ୍ତ୍ରୀ ହିସାବରେ ସାଇନ୍ ରହିଲେ। ତେଣୁ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ସେ ଅନେକ କାର୍ଯ୍ୟ ପଶ୍ଚିମାଞ୍ଚଳ ପାଇଁ ଏବଂ ଏ ଅଞ୍ଚଳ ପାଇଁ ମଧ୍ୟ କରିଛନ୍ତି। ନିଶ୍ଚିତ ଭାବେ ସେ ଓଡ଼ିଶାର ଇତିହାସରେ ସଦାବେଳେ ସ୍ମରଣୀୟ ରହିବେ।
Senior most leader in the Orissa state, 6 times MLA, 1 time MP, 2 times Chief Minister, former PCC President, former Working Committee member, Hemananda Biswalji has passed away. On behalf of the Indian National Congress, Congress President Srimati Sonia Gandhi ji already has sent the message letter to the concerned family. Dr. Chella Kumar ji will be there in Jharsuguda, I think. So on behalf of Indian National Congress, so we have received him in the party office and paid our respects. Old generation politicians with quality, commitment to the poor, especially for the public. So we lost a great leader. On behalf of Congress party, we condole the death.